ମରାମତି ପାଇଁ ସ୍ୱାମୀ ପରରାଇଜ ଦାଦନ ଖଟି ଯାଇଛନ୍ତି ତ ପୁଣି କେଉଁଠି ବିଛଣାରେ ପଡ଼ି ଜୀବନ ସହ ସଂଘର୍ଷ କରୁଛନ୍ତି ସ୍ୱାମୀ। ପୁଣି କିଏ ଏକମାତ୍ର ପୁଅର ଚିକିତ୍ସା ପାଇଁ ଅନେଇଛି ସାହାଯ୍ୟକୁ। ସେଇ ସାହାଯ୍ୟ ସହଯୋଗ ତ ଆପଣମାନେ କରିଆସିଛନ୍ତି ବର୍ଷ ବର୍ଷ ଧରି, ଆଉ ଆମେ ସାଜିଛୁ ମାଧ୍ୟମ ମାତ୍ର। ନମସ୍କାର, ଆପଣ ଏକା ନୁହନ୍ତିକୁ ସ୍ୱାଗତ କରୁଛି ମୁଁ ପୂଜା। ଆଜିର ଅଧ୍ୟାୟରେ ପ୍ରଥମେ ଆମେ ଦେଖିବା ଦୁଃଖ ସାଗରରେ କୃଷ୍ଣ, ତାପରେ ଦେଖିବା ଶିବ ଲୋଡ଼ୁଛନ୍ତି ସହଯୋଗ ଏବଂ ଶେଷରେ ଦେଖିବା ଦେଲନି ଘର ଯାଉଛି ଦାଦନ। ସାତ ଭଉଣୀରେ ସେ ଗୋଟିଏ ଭାଇ, ସବୁ ଭଉଣୀଙ୍କ ଗେହ୍ଲା ସିଏ, ଘରର ସୁନା ପୁଅ, ଆଉ ବାପା ମାଆଙ୍କର ତ ଗଣ୍ଠି ଧନ। ସେ ସମସ୍ତଙ୍କର ଆଖିର ଜ୍ୟୋତି। ହେଲେ ସେଇ ଆଖିର ଜ୍ୟୋତି ଏବେ ସମସ୍ତଙ୍କ ଆଖିରେ ଲୁହ ଦେଇଛି। ତା ରୋଗ ସମସ୍ତଙ୍କୁ କାନ୍ଦିବାକୁ ବାଧ୍ୟ କରିଛି।
ସେ ଥିଲେ ଅଷ୍ଟମ ଗର୍ଭର ସନ୍ତାନ, ଇଏ ବି ଅଷ୍ଟମ ଗର୍ଭର ସନ୍ତାନ। ସେଦିନ ସେଇ କାରାଗାରରୁ ମା ଦେବକୀଙ୍କ କୋଳରୁ ବାପା ବସୁଦେବ ଶ୍ରୀକୃଷ୍ଣଙ୍କୁ ଧରି ଚାଲିଯାଇଥିଲେ ଗୋପପୁର। ତାପରେ ତାଙ୍କୁ ଝୁରି ହୋଇଥିଲେ ଦେବକୀ। କେତେ ଲୁହ ଗଡ଼େଇଥିଲେ ତାଙ୍କ ପାଇଁ। ଏଠି କିନ୍ତୁ ଏ କୃଷ୍ଣ କେଉଁଆଡ଼େ ଚାଲିଯାଇ ନାହାନ୍ତି, ମାଙ୍କ ପାଖରେ ହିଁ ଅଛନ୍ତି। କିନ୍ତୁ ଏ ମା କାନ୍ଦୁଛି, କାହିଁକି ନା ତା କୃଷ୍ଣ ଯେଉଁ ବୟସରେ ମାଟିରେ ଖେଳିବା କଥା, ଦୌଡ଼ି ଆସି ମା ପାଖରେ ଗେଲ ହେବା କଥା, ସେଇ ବୟସରେ ସେ ରୋଗରେ ଆକ୍ରାନ୍ତ ହୋଇ ଶୋଇ ରହୁଛି।
ତେବେ କ'ଣ ହୋଇଛି କୃଷ୍ଣଙ୍କର? 10 ବର୍ଷୀୟ କୃଷ୍ଣ କାହିଁକି ବିଛଣାରେ ଶୋଇ ରହୁଛନ୍ତି?
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ରୋଡ ଗାଁର ମଧୁସୂଦନ ସିଂଙ୍କ ପୁଅ କୃଷ୍ଣ ସିଂ। ସେ ଏବେ ଭୟଙ୍କର କ୍ୟାନ୍ସରରେ ପୀଡ଼ିତ। ସ୍କୁଲ ଯାଇ ପାଠ ପଢ଼ି ହସ ଖୁସିରେ ସେ ବଢ଼ୁଥିଲା। ସାତ ଭଉଣୀରେ ଗୋଟିଏ ମାତ୍ର ଭାଇ। ବାପା ମାଙ୍କର ବହୁତ ଗେହ୍ଲା ଇଏ। ହେଲେ ସେଇ ଗେହ୍ଲା ପୁଅ ପାଇଁ ଏବେ ଫାଟି ଯାଉଛି ଛାତି, ଚାରିଆଡ଼ ଅନ୍ଧାର ଦିଶୁଛି। ଚଳିତ ବର୍ଷ ମାର୍ଚ୍ଚ ମାସରେ ପ୍ରଥମେ କୃଷ୍ଣଙ୍କର ଅଣ୍ଟାରେ ଯନ୍ତ୍ରଣା ହେଲା। ବାପା ମା ପ୍ରଥମେ ସ୍ଥାନୀୟ ମେଡିକାଲ ଏବଂ ପରେ କଟକ ବଡ଼ ମେଡିକାଲ ନେଇ ଦେଖାଇଲେ। ପରେ ଭୁବନେଶ୍ୱରର ଏକ ଘରୋଇ ମେଡିକାଲରେ ମଧ୍ୟ ଦେଖାଇଥିଲେ। ସେଠାରେ ତାଙ୍କ ଅଣ୍ଟା ଅପରେସନ କରାଗଲା। ସମସ୍ତେ ଭାବିଥିଲେ ଅପରେସନ ପରେ କୃଷ୍ଣ ଭଲ ହୋଇଯିବ। ହେଲେ ଫଳ ହେଲା ଓଲଟା। ଅଣ୍ଟାରେ ବଢ଼ୁଥିବା ମାଂସପେଶୀର ଅପରେସନ ପରେ ତାହା କ୍ୟାନ୍ସର ଆଡ଼କୁ ଗତି କରିଥିଲା। ତାପରେ ସରିଗଲା ସବୁକିଛି। ପାଠରେ ସାଠରେ ସବୁଥିରେ ପାରଙ୍ଗମ କୃଷ୍ଣ ଏବେ ଏଇ ବୟସରେ ଏମିତି ପଡ଼ି ରହିଛି।
ପୁଅ ପାଠ ପଢ଼ି ଯାଉଥିଲା, କେଉଁଠି ପଇଲା କି କ'ଣ ହେଲା ମୁଁ ଆଜ୍ଞା ଜାଣିନି। ତା ଅଣ୍ଟା ପେଟ ଖାଲି କହିଲା, ମା ପେଟ ହେଉଛି, ପେଟ ହେଉଛି। ମୁଁ ଚାରିଆଡ଼େ ଧରିକିରି ସବୁ ମେଡ଼ିକାଲ ସବୁଆଡ଼େ ବୁଲିକିରି ମେଡ଼ିକାଲ ଟିକେ ନେଲି। ମୁଁ ଏତେ ଜାଗା ବାଡ଼ି ବିଲ ବାରି ଆଜ୍ଞା ସବୁ ବିକି ଭାଞ୍ଜିକିରି ପଇସା ପତ୍ର ଯାହା ଥିଲା ମୂଲ ଦୁଃଖ କରିକିରି ଆଜ୍ଞା ପୁଅ ପିଛାରେ ସାରିଲି। ତଥାପି ଭଲ କରିପାରିନି। ତଥାପି ଆମ ସରପଞ୍ଚ ଆମକୁ ବହୁତ ସାହାଯ୍ୟ କରିବାରୁ ବି କ୍ୟାନ୍ସର ମେଡ଼ିକାଲକୁ ନେଇକିରି 2-3 ଥର ଧରିକିରି ଗଲିଣି। ମୋର ସାତ ଝିଅରେ ଗୋଟାକ ପୁଅ, ମୋ ପୁଅ ଟିକେ ଆପଣ ଭଲ କରିଦିଅନ୍ତୁ। ମୁଁ ଆଉ ମୋର ଆଶା ଭରସା ସବୁ ଭାଙ୍ଗି ଯାଉଛି। ମୋର ଗୋଟାକ
ଅପରେସନ କରିକିରି ଧରିକିରି ଆସିଲା ପରଠୁ ଆଉ ଏଠି ପୁଅ 3 ମାସ ହେଲା ପଡ଼ି ରହିଛି। ଅଣ୍ଟାଠୁ ତଳକୁ ଫଙ୍କସନ୍ କିଛି ହଉନି, ଗୋଡ଼ ଚାଲୁନି, ଝାଡ଼ା ପରିସ୍ରା ବି ବନ୍ଦ, କିଛି ହେଇପାରୁନି। ଆଉ ସାର୍ କିଛିଟା ଯଦି ସାହାଯ୍ୟ କରନ୍ତେ ସେ ମୋ ଛୁଆଟି ଭଲ ହେଇଯାଆନ୍ତା।
କିଛି ଦେଖାଯାଉନି, ଅନ୍ଧ ଦେଖାଯାଉଛି। ମୋର ଏଇଠି ବାପା, ଏଇଠି ମୋର ସବୁ, ମୋ ପରିବାର, ମୋ ସଂସାର ଉଜୁଡ଼ି ଯାଉଛି। ପ୍ରଭୁ ତମେ ଏତିକି ମୋତେ ରକ୍ଷା କର, ମୋ ପୁଅ ଟିକେ ଭଲ କରିଦିଅ।
କୃଷ୍ଣଙ୍କ ବାପା ମଧୁସୂଦନ ଦିନ ମଜୁରିଆ ଭାବରେ କାମ କରି ପରିବାର ଚଳାନ୍ତି। ଏକମାତ୍ର ପୁଅକୁ ନେଇ ଅନେକ ସ୍ୱପ୍ନ ଦେଖିଥିଲେ ସିଏ। ହେଲେ ସବୁକିଛି ଏବେ ଆଖିର ଲୁହ ହୋଇ ବହିଯାଉଛି।
ତାର ଅଣ୍ଟାରେ ଆଘାତ ହେବା ଯୋଗୁଁ ଅଣ୍ଟା ଅପରେସନ୍ କରାଗଲା।
ବର୍ତ୍ତମାନ ତା'ର ସ୍ଥିତି ସେ ଶଯ୍ୟାଶାୟୀ। ତାଙ୍କ ବାପା ଜଣେ ଦିନ ମଜୁରିଆ, 7ଟି ଝିଅରେ ଗୋଟିଏ ପୁଅ। ତା'ର କ୍ୟାନ୍ସର ଆଡ଼କୁ ଗତି କଲାଣି ତା'ର ଯେଉଁ ଟ୍ୟୁମରଟା। ତ ଓଡ଼ିଶା ସରକାରଙ୍କୁ ମୁଁ ଅନୁରୋଧ କରୁଛି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ କିଛି ସାହାଯ୍ୟ କରନ୍ତୁ, ଯାହାଦ୍ୱାରା କି କ୍ରିଷ୍ଣା ସିଂ ସମ୍ପୂର୍ଣ୍ଣ ଭଲ ହେବ ଏବଂ ତାଙ୍କ ପରିବାର ହସଖୁସି ଫେରି ପାଇବ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି କୃଷ୍ଣଙ୍କ ଚିକିତ୍ସା ପାଇଁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ କୃଷ୍ଣ ସିଂ, ପିତା ମଧୁସୂଦନ ସିଂ, ରୋଡ ପରଜଙ୍ଗ, ଢେଙ୍କାନାଳ। ସମ୍ପର୍କୀୟଙ୍କ ମୋବାଇଲ ନମ୍ବର 9778739547। ପୁଣି ଥରେ କହି ରଖୁଛୁ, ସମ୍ପର୍କୀୟଙ୍କ ମୋବାଇଲ ନମ୍ବର 9778739547। ଚାଷବାସ କରି ସଂସାର ଚଳାଉଥିଲେ। ବୁଢ଼ା ବାପା ମାଆଙ୍କଠୁ ନେଇ ଛୋଟ ପିଲା ଦିଟା ସମସ୍ତେ ଖୁସିରେ ବଞ୍ଚୁଥିଲେ। ହେଲେ ଏବେ ସବୁଠି ନୀରବତା ଖେଳିଯାଇଛି। ଘରର ଖୁସି ଚାଲିଯାଇଛି, ସମସ୍ତେ ନିସ୍ତବ୍ଧ।
ସେ ଡାକ୍ତର କତିକି ଯାଇଥିଲେ, ତାଙ୍କର କିଡ଼ନୀ ନଷ୍ଟ ହେଇଯାଇଛି, କିଡ଼ନୀ ଲଗେଇବେ ସେଠୁ।
ବାପାଙ୍କର ଦେହ ଖରାପ ବିଷୟରେ ସେ ଯାହା ବୁଝିଛି ତାକୁ କହିଦେଉଛି।
ପଇସା ନାହିଁ।
ଆଉ ତାପରେ ବାପାଙ୍କୁ ଯାଇ ଗେଲ କରି ପକଉଛି। ସେ ହୁଏତ ଭଲରେ ଜାଣେନି କିଡନୀ କ'ଣ, କିନ୍ତୁ ସେ ଜାଣିଛି ବାପାଙ୍କ କିଡନୀ ଖରାପ, ବାପା ରୋଗରେ ପଡ଼ିଛନ୍ତି। ଆଉ ବାପା ରୋଗରେ ପଡ଼ିଛନ୍ତି ବୋଲି ତ ଘରେ ସମସ୍ତେ କାନ୍ଦୁଛନ୍ତି। ଜେଜେ ଅନବରତ ଲୁହ ଗଡ଼ାଉଛନ୍ତି, ଜେଜେମା ବାପାଙ୍କ ପାଖରେ ବସି ମୁଣ୍ଡ ଆଉଁସି ଦେଉଛି, ଆଉ ମା ବାପାଙ୍କ ଗୋଡ଼ ଘଷି ଦେଉଛି। ଆଉ ତା ସାନ ଭାଇ ପ୍ରତ୍ୟୁଷ ତ ଛୋଟ ଛୁଆଟେ, ସିଏ ଖାଲି ବଲ ବଲ କରି ଅନଉଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଖଣ୍ଡସାହି ବାଲିଆପଦା ଗାଁର ଅଙ୍କୁର ବାରିକଙ୍କ ପୁଅ ଶିବପ୍ରସାଦ ଏବେ ରୋଗରେ ପଡ଼ିଛନ୍ତି। ଶିବପ୍ରସାଦଙ୍କ ଦୁଇଟି ଯାକ କିଡନୀ ଖରାପ, ଯାହାକୁ ନେଇ ପୁରା ପରିବାର ସ୍ତବ୍ଧ। କାହିଁକି ନା ଶିବ ହିଁ ଏ ଘରର ହର୍ତ୍ତାକର୍ତ୍ତା, ଦୈବ ବିଧାତା। ତାଙ୍କ ଉପରେ ସମସ୍ତେ ନିର୍ଭରଶୀଳ। ହେଲେ ପରିସ୍ଥିତି ଏମିତି ହେଇଛି ଯେ 82 ବର୍ଷୀୟ ବାପା ପୁଅକୁ ଧରିକି ବାଟ ଚଲାଉଛି, ଆଉ ଚମ ଧୁଡ଼ୁଧୁଡ଼ୁ ହାତରେ ମା ଦାବି ଦେଉଛି ପୁଅର ମଥା।
ମୋର ଆଜ୍ଞା ଦୁଇଟା ଯାକ କିଡ଼ନୀ ନଷ୍ଟ ହେଇଯାଇଛି। ଡାକ୍ତର କହୁଛନ୍ତି ତାକୁ ଟ୍ରାନ୍ସପ୍ଲାଣ୍ଟ କରିବାକୁ, ଯାହା ପାଇଁକି 30ରୁ 40 50 ଲକ୍ଷ ଖଣ୍ଡେ ଟଙ୍କା ଖର୍ଚ୍ଚ ହେବ। ମୋ ପାଖରେ ତ ପଇସା ପତ୍ର କିଛି ନାହିଁ, ଏମିତି ପଡ଼ିଛି। ଆଉ ନିବେଦନ କରୁଛି ଆଜ୍ଞା, ମୋର ଆଜ୍ଞା ଦୁଇଟା ଛୁଆ, ସେ ଛୁଆ ଦୁଇଟାଙ୍କ ପାଇଁ ମୁଁ ବଞ୍ଚିବାକୁ ଚାହୁଁଛି ଆଜ୍ଞା। ମୁଁ OTV ମାଧ୍ୟମରେ ଏତିକି ପ୍ରାର୍ଥନା କରୁଛି, ମୋତେ ଆଜ୍ଞା ଭଲ କରିଦିଅନ୍ତୁ କେମିତି, ଆଉ ଭଲ ହେଲେ ମୁଁ ଛୁଆଙ୍କ ପାଇଁ କିଛି କରିପାରିବି।
ସେବା ସେ କରିବା କଥା, ଆମେ ତା ସେବା କରୁଛୁ। ସେ ଆମ ପାଇଁ ପଇସା ଖର୍ଚ୍ଚ କରି ମେଡ଼ିସିନ ଦିଅନ୍ତା, ଆମେ ତା ପାଇଁ ମେଡ଼ିସିନ ଯୋଗାଇଛୁ। 2 ବର୍ଷ ହେଲା ଘୋଷାରୁଛି ସେମିତି। ଆଉ ପୁଅ ନାହିଁ, ଭାଇ ନାହିଁ, ଏକାକେ ମୁଁ। ବୁଢ଼ା ତ ଯିଏ ସେ ଚଳିପାରୁନାହାନ୍ତି। ମୁଁ ନେଇ ସେମିତି ଡାକ୍ତରଖାନା ଦୌଡ଼ୁଛି। ଭଉଣୀ ଗୋଟିଏ କିଛି ସାହାଯ୍ୟ କରୁଛି, ସେ ନେଇକିରି ଯିବା ଆସିବା କରୁଛି। ଆଉ ଏମିତି ଅସୁବିଧାରେ ଅଛୁ, ଆଉ କିଏ ଆଉ ସାହାଯ୍ୟ କରିବ? ଆମେ କିଛି ପଇସା ପତ୍ର ଅସୁବିଧାରୁ ଟ୍ରିଟମେଣ୍ଟ କରିପାରୁନୁ ଠିକ୍ସେ। ଡାକ୍ତର କହୁଛନ୍ତି ଏବେ ମାସେ 2 ମାସ ଭିତରେ ତୁମେ ତାର କିଡ଼ନୀଟା ବ୍ୟବସ୍ଥା କର, ଆଉ ଟଙ୍କା ନିହାତି 50-60 ଲକ୍ଷ ଯାକେ ଟଙ୍କା ଲାଗିବ। ଆମେ କହିଲୁ କ'ଣ ଆଉ ସେ ଡାୟାଲିସିସ୍ କରିକିରି ଚାଲିଛି ପୁଅ, ସେମିତି ଚାଲିଥିବ ସାରାଦିନ। ଆମେ କିଛି ମାଗୁଛୁ, ସରକାରଙ୍କୁ ସହାୟତା ମାଗୁଛୁ, ଆଉ ଯଦି କିଛି ମିଳନ୍ତା ଆମେ କିଛି ସାହାଯ୍ୟ କରିକିରି କରିପାରନ୍ତୁ।
2 ବର୍ଷ ହେଲାଣି ରୋଗ ବାହାରିଲାଣି। ଧୀରେ ଧୀରେ ରୋଗ ବଢ଼ୁଛି ଆଉ ଘରର ଅବସ୍ଥା ମଧ୍ୟ ଖରାପ ହେଉଛି। ଶିବପ୍ରସାଦ ପାଠଶାଠ ପଢ଼ିଛନ୍ତି, କିନ୍ତୁ ଚାକିରି ନ କରି ସେ ନିଜ ଜମିରେ ଚାଷବାସ କରି ପରିବାର ଚଳାଉଥିଲେ। ରୋଗରେ ପଡ଼ିବା ଦିନଠୁ ସେଇ ଜମିକୁ ବିକି ଭାଙ୍ଗି ଚିକିତ୍ସା କରୁଛନ୍ତି। ପିଲା ଦୁଇଟା ପାଠପଢ଼ା ଆରମ୍ଭ କରିଛନ୍ତି, ଆଗକୁ ଲମ୍ବା ଭବିଷ୍ୟତ ପଡ଼ିଛି। ହେଲେ ବାପା ରୋଗରେ ପଡ଼ିଥିବାରୁ କାହିଁକି କେଜାଣି ଚାରିଆଡ଼ ଏବେ ଖାଲି ଅନ୍ଧାର ଦିଶୁଛି। ଚାରିକାନ୍ଥ ଭିତରେ ଜୀବନ ଯେମିତି ରୁନ୍ଧି ହେଇଯାଉଛି। ପ୍ରତି 4 ଦିନରେ ଥରେ ଡାୟାଲିସିସ୍ କରାହେଉଛି, କିନ୍ତୁ କେତେଦିନ ଏମିତି କରାଯିବ?
କିଡନୀ ପ୍ରତିରୋପଣ କରିବାକୁ ଡାକ୍ତର କହିଛନ୍ତି, କିନ୍ତୁ ସମ୍ବଳ ନାହିଁ।
ନାହିଁ, ଆମର ସମ୍ପତ୍ତି ବାଡ଼ି ନାହିଁ କି ଆଉ କିଛି ନାହିଁ, ଆଉ କେଉଁଠୁ ଆଣିବୁ, କ'ଣ କରିବୁ?
ଡାକ୍ତର ବହୁତ ପଇସା ଆମେ ଖର୍ଚ୍ଚ କଲୁଣୁ, 5 ଲକ୍ଷ 6 ଲକ୍ଷ ଭଳିଆ ଟଙ୍କା ଖର୍ଚ୍ଚ କଲୁଣୁ। ଡାକ୍ତର କହୁଛି ଏଥର ଭଲ ହେବ ନାହିଁ, ତୁମେ କ୍ଲିନିକ୍ ଦୁଇଟା ଲଗା। କେଉଁଠୁ ଆଣିକି ଆମର କିଛି ନାହିଁ, ସମ୍ପତ୍ତି ବାଡ଼ି ନାହିଁ, ଯାହା ସମ୍ପତ୍ତି ଅଛି ବିକିଲେ ତ ଅଣ୍ଟିବନି। ଆଉ କୌଣସି ସାହାଯ୍ୟ ଯଦି ସରକାରୀ ସାହାଯ୍ୟ ମିଳନ୍ତା ଚେଷ୍ଟା କରନ୍ତି।
ହଁ, ତାଙ୍କର କିଡ଼ନୀ ଫେଲୁଅର୍ ଅଛି, ବୁଝିଲେ କି? ତାଙ୍କର 2 ବର୍ଷ ହେଲା ପ୍ରୋବ୍ଲେମ୍, କିଡ଼ନୀ ପ୍ରୋବ୍ଲେମ୍ ବାହାରିଛି। ସେ ଡାୟାଲିସିସ୍ ଚାଲିଛି ଏବେ ତାଙ୍କର। ତାଙ୍କର ଯେଉଁ କଣ୍ଡିସନ୍ ଅଛି ଏବେ, ତାଙ୍କୁ ଟ୍ରାନ୍ସପ୍ଲାଣ୍ଟ, କିଡ଼ନୀ ଟ୍ରାନ୍ସପ୍ଲାଣ୍ଟଟା ଦରକାର ହେଉଛି, ଯେଉଁଟାକି ବାହାରେ କୌଣସି ଭଲ ହସ୍ପିଟାଲରେ କିମ୍ବା ଯଦି ଗଭର୍ଣ୍ଣମେଣ୍ଟର ହେଉ, ଯେଉଁ ଜାଗାରେ ହେଇପାରିବ, ଭଲ ଟ୍ରାନ୍ସପ୍ଲାଣ୍ଟ ହେଇପାରିବ, ହେଇପାରିଲେ ସେ ଉପକାର ପାଇପାରନ୍ତେ।
ଡାକ୍ତରମାନେ କହୁଛନ୍ତି ଯେ ଦୁଇଟି ଯାକ କିଡ଼ନୀ ରୋଗାଗ୍ରସ୍ତ ହେଇଛି, ଚିକିତ୍ସା ପାଇଁ ଅନେକ ଅର୍ଥର ଆବଶ୍ୟକତା ଅଛି, ହେଲେ ପରିବାର ପାଖରେ ସମ୍ବଳ ନାହିଁ, କାରଣ ସେ ଏକାକୀ ହିଁ ଏଇ ପରିବାରର ରୋଜଗାରକ୍ଷମ ବ୍ୟକ୍ତି।
ଶିବପ୍ରସାଦ ଭଲ ହେବେ କେମିତି? ତାଙ୍କ ପୁଅ ଦୁଇ ଜଣ ପାଠ ପଢ଼ିବେ କେମିତି? କେବେ ଶୁଖିବ ବୁଢ଼ା ବାପା ଓ ମାଙ୍କ ଆଖିର ଲୁହ? ଦର୍ଶକ ବନ୍ଧୁ, ଆପଣମାନେ ଯଦି ଶିବପ୍ରସାଦଙ୍କ ପରିବାରକୁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଶିବପ୍ରସାଦ ବାରିକ, ପିତା ଅଙ୍କୁର ବାରିକ, ବାଲିଆପଦା, ଖଣ୍ଡସାହି, ନିଶ୍ଚିନ୍ତକୋଇଲ, କଟକ। ମୋବାଇଲ ନମ୍ବର 9853231948। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 9853231948। ଘର ଖଣ୍ଡେ ପାଇଁ କେତେ ଆଉ ଦୌଡ଼ିବେ? ଏଠି ସେଠି ହେଇ ହେଇ ଆଉ ପାରିଲେନି। ଶେଷରେ ବେଡ଼ିଂ ପତର ବାନ୍ଧି ବାହାରିଗଲେ ଦାଦନ ଖଟି। ସରକାରଙ୍କୁ ନ ନେଇ ନିଜେ ରୋଜଗାର କରି ପକ୍କା ଘର କରିବାକୁ ସେ ଯାଇଛନ୍ତି ବାହାର ରାଜ୍ୟକୁ। ଆଉ ଘରେ ଅଛନ୍ତି ସ୍ତ୍ରୀ ପିଲା। ବହ୍ଲା ବାଉଁଶ ସବୁ ପୋକ ଲାଗିଗଲାଣି। ଯିଏ ଘରକୁ ଟେକି ଧରିଛନ୍ତି ସେମାନେ ଯେମିତି ଏଠି ତ୍ରାହି ତ୍ରାହି ଡାକୁଛନ୍ତି। କାନ୍ଥରୁ ମାଟି ବି ଖସିଗଲାଣି। ଯୁଆଡ଼େ ଦେଖିବେ ସିଆଡ଼େ କାଠ ବାଉଁଶ ପୋକ। ସବୁଠି ଭଙ୍ଗା ଦଦରା ଅବସ୍ଥା। ଟାଇଲ ପକା ଏ ଘର ଆଉ ଅବସ୍ଥାରେ ନାହିଁ। କିନ୍ତୁ ସେଇଠି ଜଳୁଛି ଚୁଲି। ଚୁଲି କୋଉ ଜଳୁଛି ଯେ, ମାଟି ସନ୍ତସନ୍ତିଆ ହୋଇ ଚୁଲି ବି ଓଦା ହୋଇଯାଇଛି। ତେଣୁ ନିଆଁ ଧରେଇବା ଭାରି କଷ୍ଟ। ସେପଟେ ଲାଇଟ୍ ନଥିବାରୁ ଝିଅ ଡିବିରି ଲଗେଇ ପାଠ ପଢ଼ି ବସିଛି, କିନ୍ତୁ ବହି ଖାତାକୁ ତଳେ ଥୋଇପାରୁନି। ମାଟି ଓଦା ଥିବାରୁ ବହି ଖାତା ଭିଜିଯିବାର ଆଶଙ୍କାରେ ଆଟାଚ୍ ପକାଇ ତା ଉପରେ ଲେଖୁଛି। ବାଲେଶ୍ୱର ନୀଳଗିରି ଗରଡ଼ି ଗାଁର ଜନ୍ମେଜୟ ଖିଲାରଙ୍କ ପରିବାରର ଦୁର୍ଦ୍ଦଶା ଇଏ। ମୁଣ୍ଡ ଗୁଞ୍ଜିବା ପାଇଁ ପକ୍କା ଘର ଖଣ୍ଡେ ନଥିବାରୁ ଏମିତି ଭଙ୍ଗା ଦଦରା ଘରେ ଚଳୁଛନ୍ତି।
ବର୍ଷାଟା ହେଲା ଫଳରେ କାନ୍ଥ ଗା ଓଦା ହେଇଯାଉଛୁ, ତଳ ଗା ବି ପାଣି ରହୁଛୁ, ତା ଫଳରେ ବହି ଗା ବି ଓଦା ହେଇଯାଉଛୁ, ଆଉ ସବୁ ଓଦା ହେଇଯାଉଛି, ଅସୁବିଧା।
ଘରୁ ଗଲେ ମାନେ ଘର ଚଳି ପାରୁନି, ଘର ମାନେ ଘର ଦ୍ୱାର ନାହିଁ, ଭାଙ୍ଗିଗଲାଣି। ଘର ଦ୍ୱାର କରିବା ନାଗି ବାହାରକୁ ଗଲେ ପଇସା ପତ୍ର ମାନେ ଇନକମ୍ କରିବା ନାଗି, ସେଥିପାଇଁ ବାହାରକୁ ଗଲେ କହିଲେ ଆସିନେ ଘର ଫର କରିବା ଆଉ ଇଏ କରିବା ସେମିତି। ମାନେ ପ୍ରାୟ ମନା ମାନେ ବହୁତ ଚେଷ୍ଟା କରୁଛନ୍ତି ଘର କରିବା ପାଇଁ। ମାନେ ସରପଞ୍ଚକୁ କହିଛନ୍ତି, ୱାର୍ଡ଼ ମେମ୍ବରକୁ କହିଛନ୍ତି, ଗାଁର ମାନେ ବହୁତ ଲୋକଙ୍କୁ କହିଛେ, ଆମେ ଇଏ କରିଛେ, ତଥାପି ତେଣୁ କରିକି ମାନେ ହେଇପାରିଲାନି। ପଇସା ପତ୍ର ନଥିବା ହେତୁ ଗ୍ୟାସ୍ ମ୍ୟାସ୍ ଲଗେଇ ପାରୁନି, ଚୁଲିରୁ ପାଣି ବାହାରୁଛୁ, ରୋଷେଇ କରିକି ଟାଇମ୍ରେ ଖାଇପାରୁନି। ହଁ, ବହି ଖାତା ଓଦା ହେଇଯାଉଛି, ଛୁଆମାନେ ପାଠ ପଢ଼ୁନାହାନ୍ତି, ବହି ନାଗି ଯାଉଛୁ, ପାଠ ପଢ଼ି ପାରୁନାହାନ୍ତି ଟାଇମ୍ରେ। ସରକାରଙ୍କୁ ଅନୁରୋଧ କରୁଛୁ OTV ମାଧ୍ୟମରେ ଆମ ଘର ଖଣ୍ଡେ ମିଳିଲେ ଆମେ ଭଲରେ ରହନ୍ତେ, ମାନେ ଛୁଆମାନେ ବି ଭଲ ପାଠଶାଠ ପଢ଼ନ୍ତେ, ଛୁଆମାନେ ବି ମାନେ ଭଲରେ ରହନ୍ତେ, ସେଥିପାଇଁ ଆମେ ଅନୁରୋଧ କରୁଛୁ।
ବର୍ଷ ବର୍ଷ ବିତିଗଲାଣି, ଘର ଖଣ୍ଡେ ମିଳିପାରୁନି ୟାଙ୍କୁ। ଖରାଦିନେ ତ ଯେମିତି ସେମିତି ହେଇ ଚଳି ଯାଉଛନ୍ତି, କିନ୍ତୁ ବର୍ଷା ଦିନ ଆସିଲେ ଅବସ୍ଥା ଅସମ୍ଭାଳ। ଝଡ଼ ବତାସ କଥା ଶୁଣିଲେ ତ ଛାତି ଥରିବ। କବିତାଙ୍କ ସ୍ୱାମୀ ଜନ୍ମେଜୟ ଘର କରିବା ପାଇଁ ଟଙ୍କା ଯୋଗାଡ଼ରେ ଯାଇଛନ୍ତି ଦାଦନ ଖଟି। କେତେ କାହାକୁ କହିବେ, କେହି ତ ଶୁଣୁନାହାନ୍ତି।
ତେଣୁ ବାଧ୍ୟ ହୋଇ ସେ ଘର ଛାଡ଼ିଛନ୍ତି।
ଏଇ ଘର ମାନେ ଖଣ୍ଡେ କରିବା ପାଇଁ ଇନ୍ଦିରା ଆବାସ ହେଉ ବା ବିଜୁ ପକ୍କା ଘର ହେଉ, ସରକାରଙ୍କ ଯୋଜନା ଅନୁସାରେ ମୁଁ ବହୁବାର ପକେଇ ବିଧାନସଭାର ବିଧାୟକଙ୍କୁ ମହୋଦୟଙ୍କୁ କହିଛି, MP ଆମର ପ୍ରତାପ ଷଡ଼ଙ୍ଗୀ ମହୋଦୟଙ୍କୁ କହିଛି, ଲେଖା ସରିଛି, 3-4 ଥର ଲେଖି ସାରିଲା ପରେ ବି ଘର ଖଣ୍ଡେ ଆସୁନି। ଦେଖୁଛନ୍ତି ପରିସ୍ଥିତି, ମାନେ ଘରରେ ଯେତେବେଳେ ବର୍ଷା ହେଉଛି ପ୍ରାୟ ପାଦେ ଉପରେ ପାଣି ରହୁଛି, ପିଲାମାନେ ଯାଆ ଆସ କରିପାରୁନାହାନ୍ତି ବା ସଠିକ୍ ଭାବରେ ପାଠ ପଢ଼ି ପାରୁନାହାନ୍ତି। ଟ୍ୟୁସନରୁ ଆସିଲେ ପାଣି, ଘରେ ପଶିଲେ ପାଣି, ଚୁଲି ତ ବର୍ତ୍ତମାନ ଦେଖିଲେ ବୋହୂ ଆମର ରାନ୍ଧୁଥିଲା, ଯେଉଁ ପରିସ୍ଥିତିରେ ଚୁଲି ଟିକେ ବି ଜଳୁନାହିଁ। ଗ୍ୟାସ୍ ଯଦି ଥରେ ଭର୍ତ୍ତି ହେଇଥିଲା ଆଉ ଗ୍ୟାସ୍ ପକାଇବା ପାଇଁ ଆର୍ଥିକ ସ୍ୱଚ୍ଛଳତା ସେମିତି ନାହିଁ। ପୁଅଟି ବାଧ୍ୟ ହୋଇ ବାହାରକୁ ଗଲା, ପୁଅଟି କୁଲିଗିରି କରେ, ତାର ଦରମା ମାତ୍ର 200 ଟଙ୍କା। ସେ 200 ଟଙ୍କାରେ ଜୀବନ ନିର୍ବାହ କରିବା କେବେ ସମ୍ଭବ ହେଇପାରୁନାହିଁ। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଏବଂ ଆପଣଙ୍କର ଯେଉଁ OTV channel ମାଧ୍ୟମରେ ଆପଣମାନେ ଆସିଛନ୍ତି, ଆପଣମାନଙ୍କୁ ବି ଅନୁରୋଧ କରୁଛି, ସରକାର ଯଥାର୍ଥ ମାନେ ଠିକ୍ ସମୟରେ ଯଦି ଆମକୁ ଘର ଖଣ୍ଡେ ସାହାଯ୍ୟ କରନ୍ତେ, ଛୁଆମାନେ ମୋର ନାତି ନାତୁଣୀ କି ବୋହୂ ପୁଅ ଉପକାର ହୁଅନ୍ତେ।
ଆବାସଠୁ ନେଇ ବିଜୁ ପକ୍କା ଘର, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅନେକ ଢୋଲପିଟା ଯୋଜନା, ହେଲେ ଏଠି କିନ୍ତୁ ପହଞ୍ଚି ପାରିନି ସେସବୁ। ସବୁଠୁ ପରିତାପର ବିଷୟ, ଯୋଗ୍ୟ ହିତାଧିକାରୀଙ୍କ ଲିଷ୍ଟରୁ ଏ ପରିବାରର ନାଁ ବି କଟିଯାଇଛି।
ଘରଟିଏ ତୋଳିବା ପାଇଁ ଘର ମାଲିକଙ୍କୁ ଘର ଛାଡ଼ିବା ପାଇଁ ପଡ଼ିଛି। ଆବାସ ଯୋଜନାରେ ଅନେକବାର ପ୍ରୟାସ ପରେ ବି ବିଫଳ ହୋଇଛନ୍ତି ପରିବାର ଲୋକେ। ଫଳରେ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି ସଭିଏଁ।
ଏଠି ସରପଞ୍ଚ ବି ଅସହାୟ। ତେବେ ସେ କହିଛନ୍ତି, ଏ ପରିବାର କିପରି ଘର ପାଇପାରିବେ ସେ ନେଇ ସେ ଚେଷ୍ଟା କରିବେ।
ପାଖାପାଖି ଇଲେକ୍ସନ୍ ପୂର୍ବରୁ ଗୋଟେ ସର୍ଭେ ହେଇଥିଲା। ସେଇ ସର୍ଭେ ଲିଷ୍ଟରେ ପ୍ରାୟ ସବୁ ଲୋକଙ୍କର ସର୍ଭେ ଥିଲା, ଯେଉଁ ଇଲିଜିବଲ୍ ଲୋକମାନେ ପାଇବା ଯୋଗ୍ୟ ଲୋକଙ୍କର। ଏବେ ଗୋଟେ ଯେଉଁଟା ଆମ ପାଖକୁ ଆସିଛି ଗୋଟେ ଲିଷ୍ଟ ଯେ ପ୍ରାୟ 200 ଲୋକଙ୍କର କଟି ଯାଇଛନ୍ତି। ଏ ବାବଦରେ ଆମେ ଯେଉଁ ଇନକ୍ୱାରି ରିପୋର୍ଟ ଯେଉଁ ଅଫିସର ଥିଲେ ତାଙ୍କୁ ବି ଅବଗତ କରେଇଥିଲୁ ଯେ କ'ଣ ପାଇଁ ଲୋକମାନଙ୍କର କଟିଲା, ଯେ ପାଇବା ଲୋକ ଯୋଗ୍ୟ ଯେଉଁମାନେ କ'ଣ ପାଇଁ କଟିଲା, ତାଙ୍କର ଗୋଟେ କିଛି ଯାହାହେଲେ ତ ଥିବ, କେଉଁ ଇସ୍ୟୁ ନେଇ ତାଙ୍କ ଘର ଅଛି ନା ଚାକିରି ଅଛି ନା କ'ଣ ଅଛି ସେଥିପାଇଁ କଟିଲା। ସେ ଏଇ ବିଷୟରେ କିଛି ମନ୍ତବ୍ୟ ଦେଲେନି। ଆଉ ଏବେ ଯେଉଁଟା ଆପଣ ରିପୋର୍ଟ ଯେଉଁଟା କରିଛନ୍ତି, ସେ ଲୋକ ନିହାତି ପାଇବା ଯୋଗ୍ୟ, ତାଙ୍କର ଘର ବହୁତ ଅସୁବିଧା। ଆଉ ଏ ବାବଦରେ ସାର୍ଙ୍କୁ ବି ମୁଁ ଜଣେଇଛୁ ଯେ ଲୋକମାନେ କେମିତି କ'ଣ ଘର ପାଇପାରିବେ। ବର୍ତ୍ତମାନ ସେ ରିପୋର୍ଟ ଯାହା ଇନକ୍ୱାରି କଲା ପରେ ଯାହା ଜଣାପଡ଼ିବ। ଆଉ ଏ ବାବଦରେ ମୁଁ ବିଡ଼ିଓଙ୍କୁ ବି ଜଣେଇବି, ଆଉ ସେ ପରିବାର କେମିତି ଗୋଟେ ଘରଟା ପାଇପାରିବେ ସେଥିପାଇଁ ମୁଁ ଚେଷ୍ଟା କରିବି। ଆଉ
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏ ପରିବାରକୁ ଘର ପାଇଁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ କବିତା ଖେଲା, ସ୍ୱାମୀ ଜନ୍ମେଜୟ ଖେଲା, Garadi, Nilgiri, Balasore. Mobile number 8144287651। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 8144287651। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ପୁଣି ଥରେ କହି ରଖୁଛୁ, ଆମ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କ ପାଇଁ ସମର୍ପିତ। ତେଣୁ କେବେ ବି ନିଜ ସମସ୍ୟା ସମ୍ପର୍କରେ ଆମକୁ ଜଣାଇବାକୁ ହେଳା କରନ୍ତୁ ନାହିଁ। ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖନ୍ତୁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha television limited, N/28-30, Chandaka industrial estate, Bhubaneswar 751024। ଚିଠିରେ ନିଜର ସମ୍ପୂର୍ଣ୍ଣ ଠିକଣା ଲେଖିବାକୁ ଭୁଲିବେନି। ଆପଣମାନେ ଚାହିଁଲେ ଆମକୁ ଇମେଲ୍ ଯୋଗେ ମଧ୍ୟ ଯୋଗାଯୋଗ କରିପାରିବେ। ଆମର ଇମେଲ୍ ଆଇଡି ହେଲା otvhelpline@odishatv.in। ଏଇଠି ଶେଷ କରୁଛୁ ଆଜିର ଅଧ୍ୟାୟ। ପୁଣି ଦେଖାହେବ ଆପଣଙ୍କର ଆଉ କିଛି ସମସ୍ୟା ଓ ସମାଧାନ ସହ ଆଉ ଏକ ନୂଆ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।